ଦୁଇ କୂଳ ଖାଇ ବହୁଛି ମହାନଦୀ। ମୁଣ୍ଡଳିରେ ଦେଖିବାକୁ ମିଳିଛି ମହାନଦୀର କରାଳ ରୂପ। ଉପରମୁଣ୍ଡରେ ଜାରି ରହିଛି ଲଗାଣ ବର୍ଷା, ବଢ଼ୁଛି ହୀରାକୁଦ ଡ୍ୟାମ୍ର ଜଳସ୍ତର। ସୂଚନା ଅନୁଯାୟୀ ଡ୍ୟାମ୍ର ଜଳସ୍ତର 614 ଫୁଟ ଥିବା ସମୟରେ ଏବେ 16ଟି ଗେଟ୍ ଖୋଲାଯାଇ ଜଳ ନିଷ୍କାସନ ହେଉଛି। ମୁଣ୍ଡଳିରେ ବିପଦ ସଂକେତର ଅଳ୍ପ ତଳେ ପ୍ରବାହିତ ହେଉଛି ମହାନଦୀର ବନ୍ୟା ଜଳ। ତେବେ ମାଛ ଧରାଳିଙ୍କୁ ମହାନଦୀ ଭିତରକୁ ନଯିବା ପାଇଁ ଦିଆଯାଇଛି ସତର୍କ ସୂଚନା। ଅନ୍ୟପକ୍ଷରେ ମୁଣ୍ଡଳୀ ବ୍ରିଜ ଉପର ରାସ୍ତାର ଅବସ୍ଥା ହୋଇପଡ଼ିଛି ଶୋଚନୀୟ। ବ୍ରିଜ୍ର 2 ନମ୍ବର ପ୍ଲେଟ୍ରେ ଫାଟ ହୋଇ ତଳ ଦେଖାଯାଉଛି। ସେହିପରି ବ୍ରିଜ୍ ଆରମ୍ଭରୁ ବଡ଼ ବଡ଼ ଗାତ ହୋଇଥିବାରୁ ପ୍ରତ୍ୟହ ଘଟୁଛି ଦୁର୍ଘଟଣା। ବାରମ୍ବାର ଅଭିଯୋଗ ସତ୍ତ୍ୱେ ରାସ୍ତା ମରାମତି ହେଉନଥିବାର କହିଛନ୍ତି ସ୍ଥାନୀୟ ବାସିନ୍ଦା। ବାରଙ୍ଗରୁ ସିଦ୍ଧିନାଥ ସାହୁଙ୍କ report, Awaaz media.
Please subscribe Awaaz Media on YouTube.